ପାଇଁ। ଏଇଟା ଅଛି ଆମର ଶୁଖୁଆର ଫ୍ରାଏ କରୁଛନ୍ତି ଟମାଟରରେ। ଏଇଟା ବଢ଼ି ଶାଗ। ହ୍ୟାଲୋ ଭାଇ, ନମସ୍କାର। ସ୍ପେଶାଲ।
ସ୍ପେଶାଲ ଆଜି ଶୁଖୁଆ। ଶୁଖୁଆ ମୁଣ୍ଡ ଭାରି ଟେଷ୍ଟି।
ବଡ଼ିଚୁରା।
Welcome my channel.
ଚାଲ। ହ୍ୟାଲୋ ଭାଇ, ନମସ୍କାର। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜିର blog with my mom. So ବର୍ତ୍ତମାନ ସମୟଟା ବହୁତ ତ ନାହିଁ, ଆଫ୍ଟରନୁନ୍ ସମୟ, ଆମର ଗୋଟେ ଲଞ୍ଚ ପ୍ରିପାରେସନ୍ ଚାଲିଛି। ସୋ ଲଞ୍ଚର ପ୍ରିପାରେସନ୍, ମୋ ବୋଉ ଆଜି ଶୁଖୁଆ, ଯେହେତୁ ଆମେ ଦେଶୀ ଖାଇବାକୁ ଭଲ ପାଉ, ତ ମୋ ବୋଉ ଗୋଟେ ଶୁଖୁଆର ଆଇଟମ୍ଟେ କରୁଛି। ସୋ ଭାବିଲି ଏଇଟା ଆପଣମାନଙ୍କୁ ସେୟାର କରିବା ଦରକାର ବୋଲି। ଆଜି କ'ଣ ସ୍ପେଶାଲ?
ସ୍ପେଶାଲ ଆଜି ଶୁଖୁଆ, ଲୁଣି ଶୁଖୁଆ ଟମାଟର ସେଟା ଫ୍ରାଏ କରିବା, ବଡ଼ି ଶାଗ ଆଳୁ ଭଜା, ବଡ଼ି ପିଆଜ ଚୁରା।
ଇଏ ହେଲା ବଡ଼ି।
ବାଇଗଣ ଆଳୁ ଟମାଟର ସାରୁ।
ହେଲା ଶାଗ ଭଜା। ଏଇଟା କୋଉ ଶାଗ?
ଏଟା କଳମ ଶାଗ, ମିସିଂ ଶାଗ, ତା ଦେହରେ ବଡ଼ି ପକେଇକି ଆଳୁ ପକେଇକି ଭଜା ହେଇଛି।
ବଢ଼ିଆ ହେଇଛି। ଇଏ ହେଲା ବଡ଼ି ଚୁରା ଆଉ ଶୁଖୁଆ ଭଜା।
ଶୁଖୁଆ ଭଜା ତରକାରୀ ହେଇଯାଇଛି, ମିକ୍ସ ତରକାରୀ ହେଇଯାଇଛି।
ମିକ୍ସ ତରକାରୀ ହେଇଯାଇଛି।
ମିକ୍ସ ତରକାରୀ ହେଇଯାଇଛି। ଗ୍ରୀନ୍ ମଟର ପଡ଼ିଛି, କଖାରୁ ପଡ଼ିଛି, ମାଟି ଆଳୁ ପଡ଼ିଛି, ଟମାଟର ପଡ଼ିଛି, ସାରୁ ପଡ଼ିଛି, ଆଳୁ ପଡ଼ିଛି, ସବୁ ଗୋଟେ ମିସିଂ ତରକାରୀ କରିଦେଲି। ଡାଲମା ଟିକେ କରିଦେଇଛି। ଶାଗ ଭଜା, ବଡ଼ି ଚୁରା, ଶୁଖୁଆ ଚୁଚୁଡ଼ା।
ଆଜି ପୁରା ଜମିଲା ଆଉ।
ପୁରା କରି ଆଉ।
ଶହେ ଶହେରେ।
ଶହେ ଶହେରେ କାମ ଆଉ।
ହଉ ହଉ, ଠିକ ଅଛି।
ହଁ। ତାପରେ ବାଇଗଣ।
ଆଜିର ଖାଇବାର ମେନୁ ତ ଆପଣମାନେ ଦେଖିସାରିଥିବେ, ପୁରା ଢେର ସାରା ହେଇଛି। ବର୍ତ୍ତମାନ ମୋ ବୋଉ ଷ୍ଟାର୍ଟ କରିଦେଇଛି। ମୁଁ ବର୍ତ୍ତମାନ ଭାବିଲି ଯାଉଛି ଗାଧେଇ ପାଧେଇ ଆସିକି ଖାଇବି ଆଉ। ଚାଲନ୍ତୁ ଯିବା।
ଶୁଖୁଆ ମୁଣ୍ଡ ବାଇଗଣ ଆଳୁ ତରକାରୀ ପକେଇଲେ ଶୁଖୁଆ ମୁଣ୍ଡ ଭାରି ଟେଷ୍ଟି।
କ'ଣ କହିଲୁ? ସୋରିଷ ତେଲ ନା କ'ଣ?
ମଗାନି ବାଇଗଣ ଆଳୁ ସାରୁ ସବୁ ମିସିଂ ତରକାରୀରେ ଶୁଖୁଆ ମୁଣ୍ଡ ପକେଇକି ରାନ୍ଧିବ।
ବଢ଼ିଆ ଲାଗିବ।
ବହୁତ ଟେଷ୍ଟି। ଟେଷ୍ଟ ମାନେ ଅଲଗା ପ୍ରକାର। ଭୟଙ୍କର।
ବୋଉ, ଏ ଗଛଟା ନାଁ କ'ଣ ଥିଲା? ଦୁଦୁରା ଗଛ। ବଢ଼ିଆ ଲାଗୁଛି ଫୁଲଟା। ମୋ ବୋଉ ଲଗେଇଛି ଗୋଟେ ନୂଆ ଫୁଲଟେ। ବର୍ତ୍ତମାନ ପୁରା ରେଡ଼ି।
ରେଡ଼ି ହେଇଗଲା। ଶୁଖୁଆ।
ପୁରା ଶୁଖୁଆଟା ରେଡ଼ି ହେଇଗଲା।
ଶୁଖୁଆ ରେଡ଼ି ହେଇଗଲା। ମସଲାଟା
ପୁରା ଏକଦମ ଝାକାସ ହେଇଛି, ମାନେ ଜଣା ପଡୁଛି ଟେଷ୍ଟ ପୁରା ସେଇଭଳିଆ।
ବଢ଼ିଆ ଲୁଣି ଶୁଖୁଆ ଟେଷ୍ଟ ମାନେ ଅଲଗା ପ୍ରକାର। ବଢ଼ିଆ ଟେଷ୍ଟ। ଭାତ ନ ଖାଇଲା ଲୋକ କହିବେ ଆଣ ଖାଇବେ।
ସେଇଟା ଟେଷ୍ଟ।
ଏଇଟା ଶୁଖୁଆ ଯୋଉ ଚୁଚୁଡ଼ାଟା ପଖାଳ ଭାତରେ ବହୁତ ଭଲ ଲାଗେ ଆହୁରି।
ହୁଁ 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 ଆକ୍ଚୁଆଲି ସେଥିରେ ଟେଷ୍ଟ ଅଧିକା ବଢ଼ିଆ ଆସିବ।
ବହୁତ ଭଲ ଲାଗେ। ବଢ଼ିଆ ଆସିବ। ଶୁଖୁଆ ଭଜା, ବଡ଼ିଚୁରା, ଶାଗ ଭଜା ପଖାଳ ଭାତକୁ ବଢ଼ିଆ।
ଓହୋ।
ପଖାଳ ଭାତ ଖାଇବା ନ ଖାଇଲା ଲୋକ କହିବା ମୁଁ ଖାଇନି।
ଯେହେତୁ ଏଇଟା ଶୀତ ଦିନ, ସବୁବେଳେ ଆମେ ଶୀତ ଦିନ ଚେଷ୍ଟା କରୁ ଛାତ ଉପରେ ଟିକେ ଖରା ପଡ଼ୁଥିବ ଖାଇବା ପାଇଁ। ଏଇଟା ଅଛି ଆମର ଶୁଖୁଆର ଫ୍ରାଏ କରୁଛନ୍ତି ଟମାଟରରେ। ଏଇଟା ବଢ଼ି ଶାଗ, ଏଇଟା ବଡ଼ି ଚୁରା, ଡାଲମାଟା ଅଛି ଭିତରେ। ଡାଲମାଟା ଆସିନି, ଆସିବ। ସୋ ଆମ ଶୀତ ଦିନ ଖାଇବାର ମଜା ଟିକେ ଅଲଗା ଖରାଦିନ ଖାଇବାର। ବର୍ତ୍ତମାନ ଅବିକା ଶୀତ ଦିନ ଚାଲିଛି, ଘରକୁ ତ ମୁଁ ପଳେଇ ଆସିଛି ମୋର ଗୋଟେ ଏକ୍ଜାମ୍ ପାଇଁ। ସୋ ଶୀତ ଦିନ ପ୍ରାୟତଃ ଆମେ ସବୁବେଳେ ଛାତରେ ଖାଇବା ପାଇଁ ଭଲ ଲାଗେ। ଆମ ଖାଇବା ବର୍ତ୍ତମାନ ଏଠି ଥୁଆ ହେଇଛି, ରେଡ଼ି ହେଉଛି। ବର୍ତ୍ତମାନ ଆମେ ସମସ୍ତେ ଖାଇବୁ। ସୋ ଚାଲନ୍ତୁ ଖାଇବା। ଖାଇବା ବର୍ତ୍ତମାନ ରେଡ଼ି ହେଇଯାଇଛି। ଭାତ, ଶୁଖୁଆ ଫ୍ରାଏ, ଇଏ ହେଲା ବଡ଼ିଚୁରା, ବଡ଼ି ଆଳୁ ଶାଗ ଭଜା, ହେଲା ବଡ଼ିଚୁରା, ଡାଲମାଟା ମମି ଯାଇଛି ଆଣିବା। ବଢ଼ିଆ ଖାଇବା, ଜବର ଖାଇବାଟି ହେବ। ଇଏ ହେଉଛି ଦେଶୀ ଉଷୁନା ଭାତ। ବଡ଼ିଚୁରା, ଏଇଟା ଶୁଖୁଆ ଫ୍ରାଏ। ଟିକେ ପଖାଳ ହେଇଥାନ୍ତା, କିନ୍ତୁ ଶୀତ ଦିନ ଯେହେତୁ ପଖାଳ ଖାଇବା ପାଇଁ ଏବେ ଆଉ ଇଚ୍ଛା ନାହିଁ। ଏବେ ଗରମ ଭାତ ଡାଲମାରେ ଖାଇଦେଉଛୁ। ଟେଷ୍ଟ ଜବର ହେଇଛି ଶୁଖୁଆର। ଏ ଯେଉଁ ସିନେରୀ, ଖରା, ଖାଇବାର ମଜା ସ୍ୱାଦିଷ୍ଟ। ଗୋଟେ ମିକ୍ସ କରି ଇଏ ହେଉଛି ମୋ ବୋଉ ତାର ରୋଷେଇ କରି ସକାଳୁ। ବାପା, ବୋଉ ସମସ୍ତେ ଏଠି ଖାଇବୁ ନା?
ଖରା।
ଖାଇବା ବର୍ତ୍ତମାନ ଷ୍ଟାର୍ଟ ଆମର କରିଦେବୁ। ଏଇଠି ଖାଇବା। ଖାଇବା ଷ୍ଟାର୍ଟ ହବ।
ଏଇ ଯୋଉ
କେତେ ଗରମ।
ସେଇଠୁ ଲୁଣ ଅଛି। ସୋ ବର୍ତ୍ତମାନ ଆମର ତ ଖାଇବା ପିଇବା ସରିଗଲା। ବର୍ତ୍ତମାନ ଆମର ଟିକେ ଛାତ ଉପରେ ମୋ ବୋଉ ଶୀତ ଦିନ ବୋଲି ଟିକେ ଖରା ଖାଉଛି। ଶୀତ ଦିନ ମଜା ଲାଗେ ଖରା ବସିକି ଖାଇବା ନା?
ଭଲ ଲାଗେ ଟିକେ ଆଉ।
ସମସ୍ତେ
ଖରା ପଡୁଛି। ଆମର ସୂର୍ଯ୍ୟଟା ତ ମୁଚି ନେଇ ପୁରା ଆମ ପିଣ୍ଡାରେ ପଡୁଛି।
ହଁ, କବୁ ବାବା କହିଲେ, "Welcome to my channel." ମୁଁ କହିଦିନି welcome.
Welcome.
Channel, my channel, welcome my channel.
Welcome my channel.
Channel. ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓ, ସେମାନେ କ'ଣ କହିବ କହିଲୁ ବୋଉ?
ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆହୁରି ଭଲ ଭିଡ଼ିଓ ଆମେ ଦେଖେଇବୁ।
ଓହୋ, ଠିକ୍ ଠିକ୍। ସୋ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।
କରନ୍ତୁ।
ଆଉ ଭିଡ଼ିଓଟା ବହୁତ ଆହୁରି ଗ୍ରୋ କରିବ ନା କି? ହଉ।
ମା ଲୋକ ଯୋଉ ପ୍ରାୟ ଲୋକ ଯୋଉ ଦେଖୁଚିନି ମାକୁ, ପ୍ରାୟ ଲୋକ ଯୋଉ ଦେଖୁଚିନି ଦର୍ଶକ ବନ୍ଧୁ, ଯୋଉ ମାକୁ, ମା ଭଳିଆ ଏ ଦୁନିଆରେ ଆଉ କେହି ନାହିଁ। ତ ସବୁ ଲୋକ ଛାଡ଼ିଯିବେ, ମା ହିଁ ତାଙ୍କର ପୁଅ ମା ଝିଅ ମା ପାଖରେ ଥିବ। ଝିଅ ପାଖରେ, ପୁଅ ପାଖରେ ମା ହିଁ ଥିବ।
ମା ହଉଛି, ମାକୁ କେହି ରିପ୍ଲେସ୍ କରିପାରିବେ, କେହି ଚେଞ୍ଜ କରିପାରିବେ?
ମା ନା। କେହି ମା ବା ଶକ୍ତି। ମା ହଉଛି ଶକ୍ତି। ମା ବିନା ଦୁନିଆ ନାହିଁ। ଆଉ ଯାହା ମାନଙ୍କ କତିରେ ମା ନାହିଁ, ସେ ଅନୁତାପ କରୁଥିବେ। ବୁଝିଲୁ?
ରହିବ, ମୋର କଟା ହବ। ଏଇଟା ଆମ କୋଳି ଗଛ, ଦେଖନ୍ତୁ କୋଳି କେତେ ବଡ଼ ବଡ଼ କୋଳି ହେଲାଣି। ବର୍ତ୍ତମାନ ଫୁଲ୍ ବ୍ୟସ୍ତ ମୋ ବୋଉ, ବିଜି ପୁରା। ବର୍ତ୍ତମାନ ଫୁଲ୍ ବ୍ୟସ୍ତ ଭିତରେ କାମ ଚାଲିଛି। ମଟନ୍, ମାଛ, ସାଧା ଭଜା ଭଜି ଯାହା ହେଇଯାଇଛି। ମୁଁ ତ ମଟନ୍ ଖାଇବି ଆଉ। ଏଇଟା ସାଧା ଭଜାଟା ନା?
ହଁ, ସାଧା ଭଜା।
ଛୁଇଁ ଆଳୁ।
ଛୁଇଁ ଆଳୁ, କଦଳୀ ବି ପଡୁଛି।
ଓହୋ।
କଦଳୀ ସବୁ ମିଶିକି କରି ଟିକେ ଭାଜି।
ଆଳୁ ଫ୍ରାଏ ହେଇକି ରହିଛି ଆଉ। ଦିଟା ପାରା ସବୁବେଳେ ବସନ୍ତି ଏଇଠି। ଏଇ ଟୁ ଟୁ।
ମାନେ ସବୁ ଛାଡ଼ିକି ପଳେଇଲା ବେଳକୁ ମତେ ଟିକେ ଅଲଗା ଲାଗୁଛି, ଭଲ ଲାଗୁନି।
ଅଲଗା।
ସବୁବେଳେ ମିସ୍ କରୁଛି। ତା ପିଲାମାନେ ମୋ ପାଖକୁ କେତେବେଳେ ଆସିବେ?
ନାଇଁ, ସେ ପଳେଇ ଆସିବେ ଆଉ।
ମତେ ଟିକେ ଖୁସି ଲାଗିବ। ଏକା ରହିଲା ବେଳକୁ ବୋର ହେଇଯାଉଛି।
ବୋର ହେଇଯାଉଛି ନା?
ବୋର ହେଇଯାଉଛି।
ହଁ, ଆଉ ଆଉ ମିସ୍ ଫିସ୍ କିଛି କରିବୁନି।
ଟିକେ ଭଲ ଲାଗୁନି ଆଉ। ଆଉ ତମେ ସବୁ ଯାଅ, ମୋ ସାଙ୍ଗେ ମତେ ଗୋଟେ ସାଥି ଦେଇ ଦେଇକି ଯିବ ବୋଉମା।
ହଉ ଆ।
ତାର ମୋର ସବୁ ଭଗଲା ଚାଗଲା ହଉ ଏଠି ଆଉ।
ଭିଡ଼ିଓ କରୁଛି। ଚି ଗୋଟେ ପପି କରିଦେଲି, ପପି। ହଉ, ମଟନଟା like, share, subscribe.
like, share, Subscribe.
ହେଇଗଲା ଆଉ।